ବୁଲଡୋଜର ତଳୁ ମଦ ନେଇ ଧାଇଁଲେ ଗାଁ ଲୋକେ। ଯିଏ ଯେଉଁ ବ୍ରାଣ୍ଡ ପାଇଲା, ସେଇ ମଦ ନେଇ ଫେରାର ହୋଇଗଲା। ପୋଲିସକୁ ଠେଲି ପେଲି ମଦ ନେଇ ପଳାଇଲେ। 50 ଲକ୍ଷ ଟଙ୍କାର ମଦ ଭାଙ୍ଗୁଥିଲା ପୋଲିସ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବେଆଇନ ମଦ ତ, ସେଥିପାଇଁ ତାକୁ ରଖିକି କ'ଣ ହେବ? ବିକ୍ରି ବି ହେଇପାରିବନି। ସେଥିପାଇଁ ପୋଲିସମାନେ ନିଷ୍ପତ୍ତି ନେଲେ ଏହିସବୁ ମଦକୁ ଭଙ୍ଗାଯିବ। ଆଉ ଯେତେବେଳେ ମଦ ସବୁ ଭଙ୍ଗା ଯାଉଥିଲା, ନଷ୍ଟ କରାଯାଉଥିଲା, ସେତେବେଳେ ଦେଖିବାକୁ ମିଳିଛି ମଜାଦାର ଦୃଶ୍ୟ। ମଦ ଭଙ୍ଗା କ'ଣ ହେବ, ଲୋକେ ସବୁ ନେଇ ପଳାଇଲେ। କାହାରିକୁ ଖାତିର କଲେ ନାହିଁ, ପୋଲିସକୁ ବି ଭୟ କଲେନି। ଯିଏ ଯେଉଁ ବ୍ରାଣ୍ଡର ମଦ ପାଇଲା, ସେ ବ୍ରାଣ୍ଡ ନେଇ ଚାଲିଗଲା। ପୋଲିସର ମାଡ଼କୁ ଟିକେ କାଠେଇ ଗଲେ ମଦ ଆଉ 2 ଦିନ ପର୍ଯ୍ୟନ୍ତ କିଣିବାକୁ ପଡ଼ିବନି। ସେଥିପାଇଁ ପୋଲିସ ମାଡ଼କୁ ବି ଭୟ ନ କରି ବୁଲଡୋଜର ତଳୁ ସବୁ ମଦକୁ ନେଇ ପଳାଉଛନ୍ତି। ବୁଲଡୋଜର ବି ଲୋକଙ୍କ ଉପରେ ରହିଛି, ହେଲେ ମଦ ଉପରେ ଚଢ଼ାଇ ପାରୁନି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଅଞ୍ଚଳରେ। ଟିକେ ଏଇ ଦୃଶ୍ୟକୁ ଦେଖୁନାହାନ୍ତି। ଏଇ ଦୃଶ୍ୟ ଗୋଟିଏ ମଦୁଆକୁ ବହୁତ ବାଧୁଥିବ, କାରଣ ତା ଆଖି ଆଗରେ ଏତେ ମଦ ସବୁ ନଷ୍ଟ କରାଯାଉଛି। ସେଥିପାଇଁ ଯେତିକି ସବୁ ମଦୁଆ ଥିଲେ, ସମସ୍ତେ ଏକାଠି ହୋଇ ମଦକୁ ଲୁଟ୍ କରିବା ପାଇଁ ବାହାରି ପଡ଼ିଥିଲେ। ମାଛକୁ ବିଲେଇ ଘେରିଲା ଭଳି ମଦକୁ ମଧ୍ୟ ସବୁ ମଦୁଆମାନେ ଘେରି ଲୁଟ୍ କରିଛନ୍ତି। କଥା କ'ଣ କି ଆଜ୍ଞା, ଆନ୍ଧ୍ରପ୍ରଦେଶ ପୋଲିସ ବେଆଇନ ମଦ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ ହେବ 50 ଲକ୍ଷ ଟଙ୍କା। ଆଉ ଏହି ସବୁ ମଦ ଉପରେ ସ୍ଥାନୀୟ ପ୍ରଶାସନ ବୁଲଡୋଜର ଚଢ଼ାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ବୁଲଡୋଜର ଚଢ଼ିବା ପୂର୍ବରୁ ଲୋକ ସବୁ ଜମା ହୋଇଗଲେ। ପୋଲିସ ଥିବା ସତ୍ତ୍ୱେ ପୋଲିସକୁ ଠେଲିପେଲି ଯିଏ ଯେଉଁ ବ୍ରାଣ୍ଡ ପାରିଲା, ସେଇ ମଦକୁ ନେଇ ଚାଲିଗଲା। ତେବେ ମଦ ସବୁ ଯେଉଁମାନେ ନେଉଥିଲେ, ସେମାନଙ୍କଠାରୁ ପୋଲିସ ମଦକୁ ଛଡ଼େଇ ଆଣୁଥାଏ। ପୋଲିସ କାହାରିକୁ ଅଟକାଇ ପାରିଲା ନାହିଁ। ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ 10ରୁ 20ଟି ମଦ ବୋତଲ ନେଇ ପଳାଇଛନ୍ତି। Bureau report, Odisha Bhaskar.